କ'ଣ କରୁଥିଲ ଏଠି? ସାଇଡ଼ ସାଇଡ଼ ସାଇଡ଼, ମୁଁ ଦେଖେ ସେଠି କ'ଣ କରୁଥିଲ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିତ ଭଲ ଥିବେ, ଠିକ୍ ସେମିତି ଭଲ ଥାନ୍ତୁ। ଦେଖନ୍ତୁ, ଗୋଟେ ଅଫିସରେ ବସି ଦୁଇ ଜଣ କାମ କରୁଛନ୍ତି, ଆଉ ସ୍ପେଶାଲି ଏ ଦୁଇ ଜଣ ଦେଖନ୍ତୁ। ତାପରେ ଅଫିସରେ କାମ କରୁ କରୁ ଦେଖନ୍ତୁ, ଏ ପୁଅ ଆଉ ଗୋଟେ ଝିଅ କେମିତି ଥଟା ମଜା କରୁଛନ୍ତି। ସେ ତା ଗାଲକୁ ବି ଚିପି ଦେଉଛି, ସେ ତା ପାଖକୁ ପଳଉଛି, ୟା ପାଖକୁ ପଳେଇ ଆସୁଛି। ତ ଏମିତି ତାଙ୍କର ନୀତିଦିନ ଚାଲେ। କିନ୍ତୁ ଗୋଟେ ଦିନ ସୁଯୋଗକୁ ଅପେକ୍ଷା କରିଥିଲେ ଯେ କେଉଁଦିନ ସମସ୍ତେ ପଳେଇଯିବେ, ଆମେ ଟିକେ ସେ ଅଫିସ ଭିତରେ ହବୁ। ଆଉ ଠିକ୍ ତାଙ୍କ ପ୍ଲାନିଂ ଅନୁସାରେ ଦିନେ ଜାଣିଶୁଣି କାମ ଲେଟ୍ କଲେ। ଆଉ ଯେତେବେଳେ ଅଫିସରେ ଛୁଟି ଟାଇମ୍ ହେଇଗଲା, ତ ସମସ୍ତେ ଜଣ ଜଣ କରି ନିଜ ଘରକୁ ପଳେଇଗଲେ। ଧୀରେ ଧୀରେ ଜଣ ଜଣ କରି ସମସ୍ତେ ନିଜ ନିଜ ଘରକୁ ପଳେଇଗଲେ। ବର୍ତ୍ତମାନ ଅଫିସ ଖାଲି, ଅଫିସରେ ଆଉ କେହି ନାହାନ୍ତି। ଆଉ ଏଇ ସୁଯୋଗକୁ ସେମାନେ ଅପେକ୍ଷା କରିଥିଲେ। ଏବେ ପୁରା ଦୁଇ ଜଣ ହସ ଖୁସିରେ ମସଗୁଲ, ନା ତ କେହି ଦେଖିବାକୁ ଅଛନ୍ତି, ନା ତ କେହି କହିବାକୁ ଅଛନ୍ତି। ତ ଚାଲ ଏଥର ଆମେ ଆମ କାମ କରିବା। ତାପରେ ଆରମ୍ଭ ହୋଇଗଲା ତାଙ୍କର କାର୍ଯ୍ୟକ୍ରମ। ହଁ, ଏଇଠି ଟିକେ ଫାଙ୍କା ଫାଙ୍କା ଲାଗୁଛି, ହୁଏତ କିଏ ପଳେଇ ଆସିଲେ ଦେଖିଦେଇ ପାରେ। ଚାଲ ସେ ଗଳି ଭିତରକୁ ପଳେଇଯିବା। ପ୍ରଥମେ ତ ଝିଅଟା ପଳେଇଗଲା। ତାପରେ ଟୋକା ଚାରିଆଡ଼କୁ ଦେଖିକି ବୁଲିବାଲି ସେ ବି ଚାଲିଲା। ହଁ, ଏବେ ଦୁଇ ଜଣଙ୍କୁ ଦେଖିଲା ପରେ ଲାଗୁଛି ଯେମିତି କାମ ଗୁଡ଼ା ବହୁତ ଅଛି, ଆଉ ଏଠି ଫାଙ୍କା ଜାଗାରେ କାମଟା ହେଇପାରିଲାନି। ବର୍ତ୍ତମାନ ଭିତରକୁ ଗଲେ କାମଟା ଆରାମସେ ହେବ। ଆଉ ଟୋକାଟା ଭିତରେ ଯାଇ ତାକୁ ବୁଝଉଛି, କାମ ବିଷୟରେ ବୁଝଉଛି ଯେ କାମଟା କେମିତି ହେବ। ଧୀରେ ଧୀରେ ସେ କନ୍ଦି ଭିତରେ କାମ କରୁ କରୁ ତଳେ ଯୋଡ଼ ପଡ଼ିଗଲେ। ବର୍ତ୍ତମାନ ବୋଧେ କାର୍ଯ୍ୟକ୍ରମଟା ଜୋରସୋରରେ ଚାଲିଛି। ଯେତେବେଳେ ଛୁଟି ଟାଇମ୍ ହେଇଗଲା, ମାଲିକ ବି ଆସିଗଲେ। ଲାଇଟ୍ ଫାଇଟ୍ ଅଫ୍ କରି, ଛୁଟି ଅଫିସ୍ ବନ୍ଦ କରି ସେ ବି ଘରକୁ ଯିବେ। ସେ କ'ଣ ଜାଣିଛନ୍ତି ଯେ ଏ ଦୁଇ ଜଣ ତା ଭିତରେ ଯୋଡ଼ ପଡ଼ିଛନ୍ତି? ତ ହଠାତ୍ ଲାଇଟ୍ ବନ୍ଦ କରୁ କରୁ, ଆଉ ତମେ କ'ଣ ଏଠି କରୁଛ? କ'ଣ ସେ କନ୍ଦି ଭିତରେ ପେଟେଇଛ, ଉଙ୍କି ମାରିଲଣି, କ'ଣ ହଉଛି? ଆଉ ଇଏ ତ ମୋ ଅଫିସକି ଆଜି ସବୁ ଅପବିତ୍ର କରିଦେଲେ। ଇଏ ବୋଧେ ସେ ଅଫିସରେ ଆଜି ନଗାନଗି ହେଇଯାଇଛନ୍ତି। ଆଉ ଆଜି ଅଫିସଟା ଗଲା, ଆଜି ଅଫିସଟାକୁ ଅପବିତ୍ର କରିଦେଲେ। ଆଉ ଏଇ, କ'ଣ କରୁଥିଲ ଏଠି? ସାଇଡ଼ ସାଇଡ଼ ସାଇଡ଼, ମୁଁ ଦେଖେ ସେଠି କ'ଣ କରୁଥିଲ। କ'ଣ କଲ ଏ ଜାଗାକୁ? ନ ଜାଣିକି ମୁଁ ଯାହା ଭାବୁଥିଲି ସେଇଆ। ଆଉ ଶଳା ଶେଷରେ ମୋ ଅଫିସ ଭିତରେ ନଗାନଗି ହେଇଗଲ, ମୋ ଅଫିସଟାକୁ ଅପବିତ୍ର କରିଦେଲ। ତମକୁ ଶଳା କୋଉଠି ଜାଗା ମିଳିଲାନି? ଜାଗା ନ ମିଳିଲା, ଓୟ ପଳେଇଲନି। ଆଦର୍ଶ, ତମେ ଆଗେ ଏଠୁ ବାହାର, ଆଗେ ବାହାର, ଆଗେ ଏଠୁ, ଆଜ୍ଞା ବାହାର ଆଗେ ଏଠୁ। ଟୋକାଟା କହୁଛି, ସାର୍, ମୋର ଭୁଲ ହେଇଯାଇଛି, ଆଉ ଏମିତି କରିବୁନି ଅଫିସ ଭିତରେ, ପ୍ଲିଜ୍ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ଏଇଥରଟା କ୍ଷମା କରିଦିଅନ୍ତୁ। ହେଲେ ମାଲିକ ତାଙ୍କ ଜିଦିରେ ଅଟଳ, ଯାହା କହିଲି ମାନେ ଯା, ବାହାର ଏଠୁ, ଗେଟ୍ ଆଉଟ୍। ତ ଶେଷରେ ସେ ଦୁଇ ଜଣଙ୍କୁ ମାଲିକ ବାହାର କରିଦେଇଥିଲେ ଏବଂ ଦୁଇ ଜଣ କାନ୍ଦି କାନ୍ଦି କାନ ମୁଣ୍ଡ ଆଉଁସି ଘରକୁ ଆସିଥିଲେ। ତ ଚିନ୍ତା କରନ୍ତୁ, ଅଫିସରେ କାମ କରିବାକୁ ଯାଇ ଯଦି ଅଫିସ ଭିତରେ ଏମିତି ନଗାନଗି କରିବ, ତାହେଲେ ସେ ଅଫିସ ରହିବ ତ? ତୋର ଯଦି ଏତେ ଉଠିଲା, ତୋର ଯଦି ଏତେ ମନ ହେଲା, ଓ ନେଇଗଲୁନୁ ତ ଅଫିସଟା ଭିତରେ କେମିତି ତାକୁ ନଗଉଥିଲୁ? ଏ ଗାଣ୍ଡି ମରା। ତ ଏବେ ଅଫିସରେ ଏମିତି ପ୍ରେମୀ ଯୁଗଳ ବି ଅଛନ୍ତି, ଯୋଉଠି ଟିକେ ସୁଯୋଗ ପାଇଲେ ନଗେଇବାକୁ ପଛେଇବେନି। ତ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିନ୍ତ ରଖିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।